ଗତ 11 ତାରିଖ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସୁନାରୀପୋଷି ଗ୍ରାମରେ କୋଭିଡରେ ମୃତ ବୃଦ୍ଧାଙ୍କ ଶବ ସତ୍କାରକୁ ନେଇ ଘଟିଥିଲା ତୁମୁଳ କାଣ୍ଡ। ଜାହିର ପାଖରେ ଶବଦାହ କରିବାକୁ ବାରଣ କରିଥିଲେ ସୁନାରୀପୋଷି ଗ୍ରାମବାସୀ। ପ୍ରଶାସନ ମଧ୍ୟ ସେଠାରେ ଶବଦାହ ନ କରିବାକୁ ରାଜି ହୋଇଥିଲା। ତାପରେ ବି ଉତ୍ତ୍ୟକ୍ତ ଲୋକେ ପ୍ରଶାସନିକ ଅଧିକାରୀ, ଡାକ୍ତର ଏବଂ ପୋଲିସକୁ ଆକ୍ରମଣ କରିଥିଲେ। ସେ ନେଇ ଠାକୁରମୁଣ୍ଡା ପୋଲିସ ନିଜ ପକ୍ଷରୁ ଏକ ମାମଲା ରୁଜୁ କରି 8 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥିଲେ। ସମ୍ପୃକ୍ତ 8 ଜଣଙ୍କ ମଧ୍ୟରେ 6 ଜଣ ପୁରୁଷ ଏବଂ 2 ଜଣ ମହିଳା ଥିଲେ। ଆଜି ଅପରାହ୍ନରେ ସେମାନେ ଜାମିନରେ ବାହାରିଲେ। ସମ୍ପୃକ୍ତ 8 ଜଣ କରଞ୍ଜିଆ ଉପ କାରାଗାରରୁ ବାହାରିଲା ପରେ ସୁନାରୀପୋଷି ଗ୍ରାମରୁ ଆସିଥିବା ମହିଳାମାନେ ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ଜେଲ୍ ପରିସରରୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଛି। ସେଦିନ ଘଟିଯାଇଥିବା ଅପ୍ରୀତିକର ଘଟଣାରେ ସମ୍ପୃକ୍ତ 8 ଜଣ ଜଡ଼ିତ ନଥିଲେ, ସେଥିପାଇଁ ଆମେ ତାଙ୍କୁ ସମ୍ମାନରେ ପାଛୋଟି ନେଉଛୁ ବୋଲି କହିଛନ୍ତି।
ଆମର ଯେଉଁ ଘଟଣାଟି ଘଟିଥିଲା ତାହା ସୁନାରପୋଷି ଗ୍ରାମରେ ଘଟିଥିଲା। କିନ୍ତୁ ଆମେ ଯେହେତୁ ପଡ଼ୋଶୀ ଗାଁ, ରାତି 1ଟା ବେଳେ ଗ୍ରାମବାସୀ ଚଢ଼ଉ କରି ଆମକୁ ଘରୁ ପଛାରି ପଛାରି ବାହାରକୁ ଆଣିଥିଲେ ଏବଂ ବିନା କାରଣରେ ନ ଜାଣିବାରେ ଯଦି ଆମ ଠାକୁରମୁଣ୍ଡା ପୋଲିସ ଆମକୁ ଆରେଷ୍ଟ କରେ, ଆମକୁ ଠାକୁରମୁଣ୍ଡା ଥାନାକୁ ନେବା କଥା କଷ୍ଟଡିକୁ, କିନ୍ତୁ ସେମାନେ ରାତାରାତି ଆମକୁ କରଞ୍ଜିଆ ଥାନାକୁ ଆଣିଲେ ଏବଂ ଅଲଗା ଗାଁର ଲୋକ, ଆମେ କିଛି ନ ଜାଣି ନ ଶୁଣି ମଧ୍ୟ ଆମକୁ ଆଣିକି ଜେଲରେ ପୁରେଇଦେଲେ। ତ ଏହିପରି ଭାବରେ ଯଦି ସରକାରୀ କର୍ମଚାରୀମାନେ ନିରୀହ ଜନତାଙ୍କ ଉପରେ ଅତ୍ୟାଚାର କରିବେ, ତାହେଲେ ଏଠି ପ୍ରଶାସନିକ ଅଧିକାରୀଙ୍କୁ ଆମେ କାହିଁକି ସମ୍ମାନ ଦେବୁ? ଯାହା ଆମକୁ କହିବାକୁ ଏତେ ଖରାପ ଲାଗୁଛି ଯେ କୌଣସି ଏମିତିକି କୌଣସି ଆପଣମାନଙ୍କ ମଧ୍ୟରୁ ମିଡ଼ିଆ ବାଲା ବନ୍ଧୁଙ୍କୁ ମଧ୍ୟ ସେ ଭିତରକୁ ଏଣ୍ଟ୍ରି କରେଇ ଦେଇନଥିଲେ ଆମକୁ କରଞ୍ଜିଆରେ। 2 ଜଣ ଆମର ଯାଇଥିଲେ, ସେ ବନ୍ଧୁମାନଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେଲେ ନାହିଁ ଆମକୁ। କିନ୍ତୁ ଆମେ ଏତିକି ଆମକୁ ଆଜି ଭଲ ଲାଗୁଛି ଯେ ସେହି ଗାଁର ଲୋକମାନେ ଦଳ ବଳ ସାଜି ଆମକୁ ଆଜି ଜେଲରୁ ମୁକ୍ତି କରିଛନ୍ତି ବେଲ୍ ମାଧ୍ୟମରେ। ତେଣୁ ଆମେ ଆଉ କିଛି କହିବାକୁ ଭାଷା ପାଉନୁ, ଯାହାଫଳରେ ଆଜି ଆମକୁ ଟିକେ ଖୁସି ବି ଲାଗୁଛି ଯେ ସମସ୍ତେ ଏକଜୁଟ ହେଇକି ଆମକୁ ଆଜି ଜେଲରୁ ମୁକୁଳେଇଛନ୍ତି।
ଆମର ଯେଉଁ 11/5/2021 ଯେଉଁ ଆମ ସୁନାରୀପୋଷି ଗାଁରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଆମର ପନ୍ନାରେ ଯେଉଁ ଲୋକ ଜଣେ ଏକ୍ସପର୍ଟ କରିଯାଇଥିଲେ, ଜଣେ ବୃଦ୍ଧା ଠାକୁରମୁଣ୍ଡାର, ତାଙ୍କୁ ଆଣିକି ଆମ ଗାଁରେ ଶବ ପୋଡ଼ୁଥିଲେ। ତେଣୁ ଆମେ ଗ୍ରାମବାସୀ ତାକୁ ବିରୋଧ କରିଥିଲୁ। ଯେହେତୁ ସେଠାରେ ଆମର ଶାଳଟି ଥିଲା, ସେୟା ଆମେ ପ୍ରଶାସନିକକୁ କହିଲୁ ଯେ ଏଠାରେ ଆମର ଶାଳ ଅଛି, ଏଠାରେ ଆପଣମାନେ ଶବକୁ ପୋଡ଼ନ୍ତୁ ନାହିଁ। କିମ୍ବା ତା ସତ୍ତ୍ୱେ ବି ସେମାନେ ଆମର ଯେଉଁମାନେ ଜେଲ୍ ହେଇଥିଲେ 8 ଜଣ, ଯେଉଁ ସେଦିନକୁ ଯେଉଁମାନଙ୍କୁ ନେଇଥିଲା ପୁଲିସ, ଯେଉଁମାନେ 8 ଜଣ ଜେଲ୍ ହେଇଥିଲେ ସେମାନଙ୍କୁ ଆଜି ବେଲ୍ କରାହେଲା। ଯେହେତୁ ଏମାନେ ଜାହିରା ଶାଳ ପାଇଁ ଲଢ଼ିଥିଲେ, ତେଣୁ ସେଇ ହିସାବରେ ଆମର ଆଦିବାସୀ ପରମ୍ପରା ହିସାବରେ ତାଙ୍କୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରାହେଲା। ନା, ସମ୍ପୃକ୍ତ ଏମାନେ ନଥିଲେ ସୁଦ୍ଧା ପ୍ରଶାସନିକ ତାକୁ ଜେଲ୍।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।